ଭଡାଟିଆଙ୍କୁ ଚାବି ପକାଇ କଲେଜ ଅଧ୍ୟକ୍ଷାଙ୍କ ଘରେ କଳା କନା ବୁଲାଇଲେ ଚୋର। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅଧୀନ ଛେନାପଦି କେନାଲ ପାଖ କଲୋନୀରେ ରହୁଥିବା ବିଶ୍ୱତାରିଣୀ ଯୁକ୍ତ ଦୁଇ ମହିଳା କଲେଜ ଅଧ୍ୟକ୍ଷା ଉଷାରାଣୀ ଦାସଙ୍କ ଘରେ। ଅଧ୍ୟକ୍ଷା କିଛି ଦିନ ହେଲା ଭୁବନେଶ୍ୱର ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ କେହି ଦୁର୍ବୃତ୍ତ ତାଙ୍କ ଘରର ଗେଟ୍ କବାଟ ଓ ଗଡରେଜ ଆଲମିରା ତାଲା ଭାଙ୍ଗି ଘରେ ଥିବା 10 ଭରିରୁ ଉର୍ଦ୍ଧ୍ୱ ସୁନା ରୂପା ଅଳଙ୍କାର ସହିତ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏପରିକି ଦୁର୍ବୃତ୍ତମାନେ ତଳ ଘରେ ଭଡ଼ା ରହୁଥିବା ଦୁଇ ଜଣ ଭଡ଼ାଟିଆଙ୍କୁ ବାହାର ପଟୁ ତାଲା ପକାଇ ଦେଇ ଆରାମରେ ଏହି ଲୁଟ୍ କରିଛନ୍ତି। ଏନେଇ ଅଧ୍ୟକ୍ଷା ଉଷାରାଣୀ ଦାସ ଭୁବନେଶ୍ୱରରୁ ଫେରି ନନ୍ଦୀପଦା ଥାନାରେ ଅଭିଯୋଗ କରିବା ପରେ ନନ୍ଦୀପଦା ଥାନା IIC Rabindra Kumar Patra, SI Sheikh Azharuddin, SI Gopalkrishna Mishra ପ୍ରମୁଖ ଫରେନ୍ସିକ୍ ସ୍କ୍ୱାଡ୍ ସହାୟତାରେ ତଦନ୍ତ ଚଳାଇଛନ୍ତି।
ମୁଁ ତ ନଥିଲି, ଭୁବନେଶ୍ୱରରେ ଥିଲି। ମୁଁ ସକାଳୁ ଖବର ପାଇଲି, ସେ ଆମ ତଳ ଘର ସେ ପିଲା ଫୋନ୍ କଲା ଯେ ତାକୁ ବାହାରୁ କିଏ ଚାବି ପକାଇ ଦେଇଛି। ଆରେ ଚାବି କ'ଣ ପକାଇ ଦେଇଛି? ସେ ପଛ ଘର ଗୋଟେ ଛୁଆ ଥିଲା, ତାକୁ ପଚାରିଲି, ସେ ବି କହିଲା ତାର ବି ଚାବି ପକାଇ ଦେଇଛି। ମୁଁ ଯେଉଁଠୁ କହିଲି ଯେଉଁ ଯାରି ଟିକେ ଖୋଲିକି, ସେ ଚାବି ଭାଙ୍ଗିକି ବାହାରକୁ ଆସିଲା। ମୁଁ କହିଲି ଗେଟ୍ଟା ଦେଖନି, ନା ଗେଟ୍ ଖୋଲା ଅଛି। ମୁଁ କହିଲି ଟିକେ ମୋ ରୁମ୍ ଆଡ଼େ ଅନେଇଲ, ନା ସିଡ଼ି ପାହାଚ ତଳ ଗ୍ରିଲ୍ଟା ଖୋଲା ଅଛି, ସେଟା କ'ଣ ଚାବି ପଡ଼ିଥିଲା? ମୁଁ କହିଲି ହଁ। ନା ଆଉ ଉପରକୁ ଦେଖିଲା, ଉପରେ ଆସି ଦେଖିଲାକୁ ସବୁ ଖୋଲା, ଲକର୍ ଫକର୍ ପାଖରୁ ଆରମ୍ଭ କରି ବାକ୍ସ, ପ୍ରତ୍ୟେକ ରୁମ୍ ଦୁଇ ଦୁଇଟା ଚାବି ପକାଇଥିଲି, ସବୁ ଖୋଲା ହେଇଛି, ଭଙ୍ଗା ହେଇଛି। ମୋର ହାରାହାରି 8-10 ଭରି ସୁନା ଆଉ 40-50 ହଜାର ଟଙ୍କା ଆଉ ଖୁଚୁରା ଫୁଚୁରା ଏଇଟା ମୁଁ ଗଣିନି ଆଉ କ'ଣ କେତେ ଥିଲା। ଆଉ ସବୁ ତ ଛିନଛତ୍ର ହେଇ ପଡ଼ିଛି, ତା ଭିତରୁ କ'ଣ ଯାଇଛି କ'ଣ ନ ଯାଇଛି ସେଟା ବି ମୁଁ ସଠିକ୍ ଭାବରେ କହିପାରୁନି। ବର୍ତ୍ତମାନ ଆମର ସାଇଣ୍ଟିଫିକ୍ ଟିମ୍ ଆଉ ପୋଲିସ ବାବୁ ମାନେ ସବୁ ଆସିଛନ୍ତି, ସେମାନେ ତା ଭିତରେ ଅଛନ୍ତି, କେଉଁଟା ଛୁଆଇଁ ଦେଉନାହାନ୍ତି। କ'ଣ ଯାଇଛି ଆଉ ଅଧିକା ମୁଁ କିଛି କହିପାରିବିନି, କିନ୍ତୁ ଯେଉଁଠି ମୋର ସୁନା ଥିଲା ସବୁ ସୁନା ସେମାନେ ନେଇଯାଇଛନ୍ତି।
କେନ୍ଦୁଝର ହାଟଡ଼ିରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।